ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅଧର୍ମକୁ ନାଶ କରି ଧର୍ମକୁ ବଜାୟ ରଖିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଆଦିଶକ୍ତି ମା ଦୁର୍ଗା। ବିଭିନ୍ନ ଆଜି ଯଦି ଦେଖିବା, ବିଭିନ୍ନ ଶକ୍ତିପୀଠରେ ଆଜି ମାଆଙ୍କର ମହାଷ୍ଟମୀ ପୂଜା ଚାଲୁଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲୁଛି। ଆଜି ଆମେ ଅଛୁ ଆନନ୍ଦପୁର ସାର୍ବଜନୀନ ଦୁର୍ଗା ପୂଜା କମିଟିରେ। ଆଜି ଏଇ କମିଟି ଦୀର୍ଘ 78 ବର୍ଷ ଧରି ଏଇ କମିଟିରେ ମା ପୂଜା ପାଇ ଆସୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଦୁର୍ଗା ପୂଜା କମିଟିର କିଛି ସଦସ୍ୟ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜି ମାଆଙ୍କର ପୂଜା ଚାଲୁଛି, ଆଜି କେମିତି ଦେଖୁଛନ୍ତି ଆଉ କେତେ ବର୍ଷ ଧରି ମାଆଙ୍କର ପୂଜା ଚାଲୁଛି, ଏ ନେଇ କ'ଣ କହିବେ?
ଦୀର୍ଘ 78 ବର୍ଷ ଧରି ଆମର ଏଠାରେ ପୂଜା ଚାଲିଛି ଦୁର୍ଗା ପୂଜା। ସାର୍ବଜନୀନ ଦୁର୍ଗା ପୂଜା କମିଟିର ସାର୍ବଜନୀନ ଦୁର୍ଗା ପୂଜା କମିଟି ଅନବରତ ପ୍ରତ୍ୟେକ ବର୍ଷ ଏ ପୂଜା କରିଆସୁଛି। ଅତ୍ୟନ୍ତ ଉତ୍ସାହର ଉଦ୍ଦୀପନାର ସହିତ କରିଆସୁଛି। ତା ସହିତ ବଡ଼ଦାଣ୍ଡର ଯେଉଁମାନେ ସହଯୋଗ ରହିଛନ୍ତି ପଡ଼ୋଶୀ, ସେ ସହଯୋଗ କରିଛନ୍ତି। ଆନନ୍ଦପୁର ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ସହଯୋଗ କରିଛନ୍ତି। ଏ ପୂଜା ଅନବରତ ଅହର୍ନିଶି ଚାଲିଥାଏ, କେତେବେଳେ ବନ୍ଦ ହେଇନି। ଏମିତି ବି କରୋନା ଟାଇମ୍ରେ ବି ପୂଜା ଚାଲିଛି। ତେଣୁ ଏଇ ପୂଜାକୁ ଚାଲୁ ରଖିବା ପାଇଁ ଯେଉଁ ଯୁବବର୍ଗ ଅଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ଆହ୍ୱାନ କରୁଛୁ ପୂଜାକୁ ଚଲେଇ ରଖିବା ପାଇଁ, ଚାଲୁ ରଖିବା ପାଇଁ ଏବଂ ଉତ୍ସାହର ଉଦ୍ଦୀପନାର ସହିତ ଏହା କରିବା ପାଇଁ। ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଆମର ମହାସପ୍ତମୀ ପୂଜାରେ ଘଟ ସ୍ଥାପନା ସରିଛି, ପୂଜା ଚାଲିଛି, ଏବେ ବି ପୂଜା ଚାଲିଛି। ଅନେକ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଗଲେଣି, ଶ୍ରଦ୍ଧାଳୁମାନେ ପୂଜା ବି କରୁଛନ୍ତି। ତାପରେ ସନ୍ଧ୍ୟାବେଳକୁ ଆମର ଆଳତି ଅଛି। ଆଳତି ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଜି ପ୍ରବଚନ କାର୍ଯ୍ୟକ୍ରମ। କିନ୍ତୁ କାଲି ବି ମହାଅଷ୍ଟମୀ, ମହାନବମୀରେ ଏଠି 1000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଅନ୍ନ ବ୍ୟଞ୍ଜନ ତଥା ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସେଇଦିନ ମଧ୍ୟ ଉପରଓଳି ବା ଅପରାହ୍ନରେ, ଅପରାହ୍ନ ପର୍ଯ୍ୟନ୍ତ ପ୍ରସାଦ ସେବନ ସରିବା ପରେ ସନ୍ଧ୍ୟାରେ ତାଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ପୁରୀର ଅର୍ଘ୍ୟ ପାର୍ଟି ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ପରିବେଷଣ କରିବେ। ଦଶମୀ ଦିନ ସେଭଳି କାର୍ଯ୍ୟକ୍ରମ ରହିଛି। ଦଶମୀ ଦିନ ଆମର ଲୋକାଲ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଣେ ଭଉଣୀ ଅଛନ୍ତି, ବର୍ଷା ଭଉଣୀ, ସିଏ ତାଙ୍କର କାର୍ଯ୍ୟକ୍ରମ ମେଲୋଡ଼ି ପାର୍ଟି ଧରିକି ଆସିକି ଭଜନ ପରିବେଷଣ କରିବେ। ତାପରେ ପଡ଼ିବ ଆମର ବିଜୟା ଦଶମୀ ପରେ ପରେ ବିସର୍ଜନ ହେବ। ବିସର୍ଜନ ପରେ ତା ପରଦିନ ଆମର ଠାକୁରଙ୍କ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଆଜି ଚାଲୁଛି ମାଆଙ୍କର ସପ୍ତମୀ ପୂଜା। ଏ ନେଇ ମୋର ସହଯୋଗୀଙ୍କୁ କହିବି, ସେ ସିଧାସଳଖ ଦେଖେଇବେ କିଭଳି ଯେଉଁ ଆସୁଛନ୍ତି ଭକ୍ତମାନେ, କିଭଳି ସେ ଯେଉଁ ଦର୍ଶନ କରୁଛନ୍ତି। ମୋର ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। ନିଶ୍ଚିତ ଭାବରେ ଆଜି ଯେଉଁ ମାଆଙ୍କର ପୁରା ଦୁର୍ଲଭ ବେଶରେ ଆଜି ମା ପୂଜା ପାଉଛନ୍ତି। ଆଜି ପୁରା ଯେଉଁ ପଲ୍ଲୀଠୁ ପୁରା ସହର ଯାଏଁ ସବୁଆଡ଼େ ଆଜି ଉତ୍ସବ ମୁଖର ହେଉଛି ଏଇ ମାଆଙ୍କର ପୂଜା ପାଇଁ। ଆମ ସହିତ ଯେଉଁ କମିଟିର ଅନ୍ୟ କିଛି ଯେଉଁ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜି ଆଜ୍ଞା ମାଆଙ୍କର ପୂଜା ଚାଲୁଛି, ଭକ୍ତମାନଙ୍କର ଯେଉଁ ଭିଡ଼ ବି ଦେଖିବାକୁ ମିଳିବ, ଏ ନେଇ କ'ଣ କହିବେ ଆଜ୍ଞା? ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ରହିଛି ସବୁ?
ପ୍ରଥମେ ମୁଁ ସମସ୍ତ ଭକ୍ତମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମହାସପ୍ତମୀ ପୂଜା। ଆମେ ଏଠି ଭକ୍ତମାନଙ୍କ ପାଇଁ କାଲି ଅଷ୍ଟମୀରେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଭକ୍ତମାନେ ତାଙ୍କର ବ୍ରତୀମାନେ ବ୍ରତ ଧାଡ଼ିରେ ଆସି ଶୃଙ୍ଖଳାର ସହିତ କେମିତି ମା ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଆମ ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମିଶି ସହଯୋଗ କରିବେ। ସମସ୍ତେ ଆସି ଆନନ୍ଦପୁରରେ ଏଇଟା ଗୋଟେ ଭାଇଚାରା ସହର ଓ ସାଂସ୍କୃତିକ ସହର। ଏଠି ସବୁବେଳେ ଆନନ୍ଦ ମୁଖର ଥାଏ, ସବୁବେଳେ ଆନନ୍ଦ, ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ଥାଏ। ତେଣୁ ଆନନ୍ଦପୁର ନାଁ ସାର୍ଥକ ରଖିଛି ଆନନ୍ଦପୁର। ତେଣୁ ସମସ୍ତେ ଭାଇମାନେ ଏଇ ସାର୍ବଜନୀନ ଦୁର୍ଗା ପୂଜାରେ ଆସି ସହଯୋଗ କରୁଛନ୍ତି। ଆହୁରି ମୁଁ ସମସ୍ତଙ୍କୁ, ଆଗାମୀ ପିଢ଼ିମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଏମିତି ଏଇ 78 ବର୍ଷ ଯେମିତି ଚାଲିଛି, ସେମିତି ଆହୁରି ଦୀର୍ଘାୟୁ ହେଉ ଏଇ କମିଟି, ଏଇ ମାଆଙ୍କର ପର୍ବ ଚାଲୁ ରହୁ। ମୁଁ ଏତିକି କାମନା କରି ମୋ ବକ୍ତବ୍ୟ ଶେଷ।
ଅନ୍ୟପଟେ ଦେଖିବା, ଇଏ ହେଉଛି ଆନନ୍ଦପୁର। ମାନେ ଲୋକମାନେ ଏଠି ଆନନ୍ଦ ଉତ୍ସାହରେ ଆସି ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଆଜି ମାଆଙ୍କର ପୂଜା ଚାଲୁଛି, ସପ୍ତମ ପୂଜା, ଆଜ୍ଞା କ'ଣ କହିବେ? ଆଜି ମାଆଙ୍କର ଯେଉଁ ପୂଜା ଚାଲୁଛି, ଏ ନେଇ କେମିତି ଦେଖୁଛନ୍ତି? ଆଉ ଆଗ ଯେଉଁ ବର୍ଷାକୁ ପରିଲକ୍ଷିତ ହେଉଥିଲା, ଯେଉଁ ଝଡ଼ ତୋଫାନକୁ ପରିଲକ୍ଷିତ ହେଉଥିଲା, ସେଭଳି କିଛି ବିଶେଷତ୍ୱ ଦେଖାଯାଉନି, କ'ଣ କହିବେ ଆଜ୍ଞା?
ଆଜି ମୋର ଏତିକି କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ପ୍ରାଚୀନ ଅନୁଷ୍ଠାନ 78 ବର୍ଷ ଧରିକିରି ବର୍ତ୍ତମାନ ଆମେ 78 ବର୍ଷରେ ପହଞ୍ଚି ପାରିଛୁ ଏବଂ ଭାଇଚାରାର ସମ୍ପର୍କ ରହିଛି। ସମସ୍ତେ ଏକଜୁଟ ହେଇକିରି ଏଇ ଯେଉଁ ମହୋତ୍ସବକୁ ପାଳନ କରୁଛନ୍ତି ଏବଂ ଆମ ଭିତରେ ଯେଉଁ ଏକତା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଇଏ ଆମକୁ ପ୍ରକୃତିରେ ଗୋଟିଏ ଡୋରରେ ବାନ୍ଧିକି ରଖିଛି। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ମାନେ ତାଙ୍କୁ ଧନ୍ୟବାଦ ଦେଉଛି ବା କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତେ ଏକଜୁଟ ହେଇକିରି ଏଇ ଯେଉଁ ସଭାକୁ କେଡ଼େ ସୁନ୍ଦର ଭାବରେ ପାଳନ କରୁଛନ୍ତି ମହୋତ୍ସବକୁ, ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସମସ୍ତଙ୍କ ଭିତରେ ଏଇ ଯେଉଁ ସମ୍ପର୍କ ରହୁ, ଏଇ ପ୍ରକାର ଭାଇଚାରାର ସମ୍ପର୍କ ରହୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଆହୁରି ଆଗେଇବା, ଏଇ ଯେଉଁ ମହୋତ୍ସବକୁ ଆହୁରି କେମିତି ତାର ବିକାଶ ଘଟେଇବା, ସେଥିପାଇଁ ଆମେ ସମସ୍ତଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯଦି ଯେଉଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ବିଭିନ୍ନ ପ୍ରକାରର ପ୍ରବଚନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ରହୁଛି। ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଦେଖିପାରୁଥିବେ, ଯେଉଁଭଳି ଭାବରେ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ। ଆମେ ସିଧାସଳଖ ଆଉ ଥରେ ଦେଖେଇବି, ମୁଁ ମୋର ସହଯୋଗୀଙ୍କୁ କହିବି ସେ କେଉଁଭଳି ଭାବରେ ଯେଉଁ ମାଆଙ୍କର ସପ୍ତମୀ ପୂଜା ଆଜି ଚାଲୁଛି। ଆମେ ସିଧାସଳଖ ଯେଉଁ ଅଛୁ ଆନନ୍ଦପୁର ପୂଜା ଯେଉଁ ମଣ୍ଡପଠାରେ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲୁଛି। ଆଜି ଆମ ସହିତ ଅଛନ୍ତି କିଛି ଯେଉଁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। ଆଜି ଆସିଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ମାଆଙ୍କର ସପ୍ତମୀ ପୂଜା ଚାଲୁଛି?
ଆଜ୍ଞା, ବହୁତ ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ବର୍ଷ ପ୍ରାୟ ଦେଖିବାକୁ ଆସୁ। ଏ ଆନନ୍ଦପୁର ପାଖରେ ଆମର ଗାଁ। ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ଆସୁ। ଆଉ ଏଠି ମୀନା ବଜାର ବି ବସିଥାଏ, ସେଠି ଟିକେ ବୁଲୁ, ଉପଭୋଗ କରୁ। ବର୍ଷରେ ଥରେ ମା ଆସିଥିବାରୁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ନିହାତି ରହିବ। ତେଣୁ ଆମର ନିହାତି ଇଚ୍ଛା ଥାଏ ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରୁ, ଆମ ଫ୍ୟାମିଲି ପ୍ଲସ୍ ଆମ ଆନନ୍ଦପୁର ଏରିଆବାସୀ ସମସ୍ତେ ଭଲରେ।
କଥାରେ ଅଛି, ମାଆଙ୍କୁ ଯାହା ମନାସିବେ, ମାଆଙ୍କୁ ଯାହା ଡାକିବେ, ମା ନିଶ୍ଚିତ ସେଇ ଭାବରେ ପୂରଣ କରିବେ। ଆଜି ଏତେ ଦିନ ପରେ ଅନ୍ୟାୟକୁ ଯେଉଁ ଇଏ କରିବା ପାଇଁ, ନ୍ୟାୟକୁ ବଜାୟ ରଖିବା ପାଇଁ ଆଜି ଦୁର୍ଗତି ନାଶିନୀ ମା ଦୁର୍ଗା ପାଉଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଦୁର୍ଗା ମା ଦୁର୍ଗତି ନାଶିନୀ, ସେ ଯୁଗେ ଯୁଗେ ଜୟ ହୁଏ, ସତ୍ୟର ଧର୍ମର ଜୟ କରନ୍ତି ଆଉ ପାପକୁ ନିଶ୍ଚିତ ବିନାଶ କରିବେ। ଆମ ଓଡ଼ିଶାବାସୀ ଯେମିତି ଓଡ଼ିଶାବାସୀ ଆମର ଦୁର୍ଗାଙ୍କୁ ସେଥିପାଇଁ ସ୍ମରଣ କରନ୍ତି ଆଉ ସବୁବେଳେ ବର୍ଷ ବର୍ଷ ଧରିକି ପୂଜା କରି ଆସୁଛନ୍ତି। ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନେ ଚେଷ୍ଟା ରଖିଥାନ୍ତି। ଆମର ପ୍ରାୟ ମନସ୍କାମନା ପୂର୍ଣ୍ଣ ହେଇଯାଏ। ସେଥିପାଇଁ ସମସ୍ତଙ୍କର ଏଇ ଦିନଟିକୁ ଅପେକ୍ଷା ଥାଏ। ଆଉ ସେଥିପାଇଁ ଆମର ତ ଓଡ଼ିଶା ସାରା ଦୁର୍ଗା ପୂଜା ପାଇଁ ସ୍ପେଶାଲ ହଲିଡ଼େ ମଧ୍ୟ ହୁଏ। ଆମେ ସମସ୍ତେ ଦୂର ଦୂରାନ୍ତରୁ ଆସିକି ଦର୍ଶନ କରିଥାଉ ଆଉ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଉପଭୋଗ କରୁ। ଆଉ ଆଜିର ଏଇ ଦୁର୍ଗା ପୂଜା ଦେଖିକି ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଆମ ସହିତ ଯେଉଁ ଭକ୍ତ ଥିଲେ, ମାଆଙ୍କୁ ସେ ମନାସି ଆଜି ଆସିଥିଲେ ମାଆଙ୍କୁ ଦର୍ଶନ ପାଇଁ। ଯେଉଁ ଆମେ ଯଦି ଦେଖିବା, ଆଜି ମାଆଙ୍କର ସପ୍ତମୀ ପୂଜା, ଆସନ୍ତାକାଲିଠୁ ମାଆଙ୍କର ଅଷ୍ଟମୀ ପୂଜା, ଏ ନେଇ ପୁରା ଭକ୍ତଙ୍କ ଗହଳି ଲାଗିବ। ସେଥିପାଇଁ ପୁରା କମିଟି ତରଫରୁ, ଯେଉଁ ପ୍ରଶାସନ ଏବଂ କମିଟି ଏବଂ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।